ରୋହିତ ଏବଂ କୋହଲି ଖେଳିବେନି ଟି-୨୦ ବିଶ୍ୱକପ, ଟିମ୍ ଇଣ୍ଡିଆ କୋଚଙ୍କର ବଡ଼ ବୟାନ। ଭାରତୀୟ କ୍ରିକେଟ ଟିମ୍ ତାର ପରବର୍ତ୍ତୀ ସିରିଜ ଆଫଗାନିସ୍ତାନ ସହ ଖେଳିବ। 3 ମ୍ୟାଚ୍ ବିଶିଷ୍ଟ ଟି-୨୦ ବିଶ୍ୱକପ ସିରିଜ ପ୍ରଥମ ମୁକାବିଲା ଜାନୁଆରୀ ମାସ 11 ତାରିଖଠାରୁ ଆରମ୍ଭ ହେବ। ମାତ୍ର ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଦଳର ଦୁଇ ସିନିୟର ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା ଆଗାମୀ ଟି-୨୦ ବିଶ୍ୱକପ ଖେଳିବା ନେଇ ନିକଟରେ ଇଚ୍ଛା ପ୍ରକାଶ କରିବା ପରେ ସେମାନଙ୍କୁ ଆଫଗାନିସ୍ତାନ ବିପକ୍ଷରେ ସିରିଜ ପାଇଁ ଦଳର ସାମିଲ କରାଯାଇଥିଲା। ମାତ୍ର ଏହା ମଧ୍ୟରେ ଏହି ଦୁଇ ଖେଳାଳି ଟି-୨୦ ବିଶ୍ୱକପ ଖେଳିବା ନ ଖେଳିବା ନେଇ ଆସିଛି ବଡ଼ ଖବର। ରୋହିତ ଏବଂ କୋହଲି ବିଶ୍ୱକପ ଖେଳିବା ନେଇ କିଛି ଦିନ ତଳେ ଚର୍ଚ୍ଚା ହେବା ପରେ ଫ୍ୟାନ୍ସ ଖୁସିରେ ଝୁମି ଉଠୁଥିବା ବେଳେ ଏବେ ପୁଣି ସେମାନଙ୍କର ଚିନ୍ତା ବଢ଼ିଯାଇଛି। ଆଫଗାନିସ୍ତାନ ସିରିଜ ପରେ ଭାରତ ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷରେ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ତାପରେ ଭାରତ ଖେଳାଳିମାନେ ଇଣ୍ଡିଆର ପ୍ରିମିୟମ ଲିଗ୍ ଆଇପିଏଲ୍ ଖେଳିବେ। ତାପରେ ଭାରତ ଟିମ୍ ସିଧାସଳଖ ବିଶ୍ୱକପରେ ସାମିଲ ହେବେ। ତେବେ ଏହି ଟୁର୍ଣ୍ଣାମେଣ୍ଟ ୱେଷ୍ଟଇଣ୍ଡିଜ୍, ଆମେରିକା ଆୟୋଜିତ ହେବ। ତେବେ ଆଗାମୀ ବିଶ୍ୱକପ୍ ନେଇ ଟିମ୍ ଇଣ୍ଡିଆରେ କୋଚ୍ ରାହୁଲ ଦ୍ରାବିଡ଼ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱକପ୍ ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ସିରିଜ ଓ ଆଇପିଏଲ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆଇପିଏଲ୍ରେ ପ୍ରଦର୍ଶନ ଆଧାର ଟିମ୍ ଚୟନ କରାଯିବ। ଯଦି ରୋହିତ ଓ କୋହଲି ଆଇପିଏଲ୍ରେ ଶାନଦାର ପ୍ରଦର୍ଶନ କରିବେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ମଧ୍ୟ ବାହାର କରାଯାଇପାରିବ ବୋଲି ଏକ ପ୍ରଶ୍ନର ଉତ୍ତର ଦେଇଥିଲେ ଦ୍ରାବିଡ଼। ଏହିଭଳି ସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଓ କେ.ଏଲ୍. ରାହୁଲ ଦଳର ଦାୟିତ୍ୱ ସମ୍ଭାଳି ପାରନ୍ତି। ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ ବୋଲି ସେ କହିଛନ୍ତି।